ତେଲ ଟ୍ୟାଙ୍କରରେ ଗୋ ଚାଲାଣ। ଅଭିନବ ଉପାୟରେ ଗୋ ମାଫିଆମାନେ ପେଟ୍ରୋଲ ଟାଙ୍କି ଭିତରେ ନେଉଛନ୍ତି ଗୋରୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବାରିକପୁର ନିକଟରେ। କଟକରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ଏକ ଗୋରୁ ବୋଝେଇ ପେଟ୍ରୋଲ ଟ୍ୟାଙ୍କରକୁ ସନ୍ଦେହ କରି ଗୋରକ୍ଷକମାନେ ପିଛା କରିଥିଲେ। ପରେ ଭଦ୍ରକ ଜାତୀୟ ରାଜପଥ ବାରିକପୁର ଛକ ନିକଟରେ ଟ୍ୟାଙ୍କକୁ ଧରିବା ପରେ ସେଥିରେ ଗୋ ଚାଲାଣ ହେଉଥିବା ନେଇ ଜଣାପଡ଼ିଥିଲା। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକେ ଗାଡ଼ିକୁ ଭଙ୍ଗାରୁଜା ମଧ୍ୟ କରୁଥିବା ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ତେବେ ପେଟ୍ରୋଲ ଟ୍ୟାଙ୍କରରୁ 30ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଦୁଇଟି ଗୋରୁଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଡ୍ରାଇଭର ଫେରାର ହୋଇଥିବା ବେଳେ ପୁଲିସ ତଦନ୍ତ ଆରମ୍ଭ କରିଛି। ତ ତେଲ ଟ୍ୟାଙ୍କରରେ ଗୋ ଚାଲାଣ। ଅଭିନବ ଉପାୟରେ ଗୋ ମାଫିଆମାନେ ପେଟ୍ରୋଲ ଟାଙ୍କି ଭିତରେ 30ରୁ ଅଧିକ ଗୋରୁଙ୍କୁ ନେଉଥିଲେ। ତେବେ ଭଦ୍ରକ ଜାତୀୟ ରାଜପଥ ବାରିକପୁର ଛକ ନିକଟରେ ଟ୍ୟାଙ୍କରକୁ ଧରିବା ପରେ ସେଥିରେ ଗୋ ଚାଲାଣ ହେଉଥିବା ଜଣାପଡ଼ିଥିଲା। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ପେଟ୍ରୋଲ ଟ୍ୟାଙ୍କରରୁ 30ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେଥିରୁ ଦୁଇଟି ଗୋରୁଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି।
ଛତାବର ପାଖରୁ ଏ ଗାଡ଼ିକୁ ଫଲୋ କଲି, ଫଲୋ କରିକି ବାରିକପୁରରେ ଧଇଲି।
କି ଗାଡ଼ି ସେଟା ଥିଲା?
ଟ୍ୟାଙ୍କର ଗାଡ଼ି।
Petrol tanker.
Petrol tanker. ମୁଁ ଦେଖିନି ହୋଲ୍ଡିଂ ଲଗାଇଛି, ମାନେ ଏ ଗାଡ଼ିର କିଛି ଲୋଡ଼ ଅଛି। ତାପରେ ସେଇଠୁ ଗାଡ଼ି ଯେତେବେଳେ ଅଟକେଇବା ପାଇଁ ଚେଷ୍ଟା କଲି, ସେ ମୋତେ ମାରିବା ପାଇଁ ଉଦ୍ୟମ କରିଥିଲା। କିନ୍ତୁ ମୋର 10-15ଟା ପିଲାଙ୍କୁ ଫୋନ୍ କଲି, ଆମ ଗାଁ ପିଲାଙ୍କୁ, ସେ ଗୋରକ୍ଷକ ପିଲା, ବଜରଙ୍ଗୀ ଦଳର ପିଲା, ତାଙ୍କୁ ଫୋନ୍ କଲି। ସେ ଆସିକି ବାରିପୁର ରହିଲେ, କିନ୍ତୁ ମୋତେ ସାଇଡ଼୍ ମାରିଲା, ମୁଁ ପଡ଼ିଲି, ମୋର ଏଇଟା ଦାଗ ହେଇଛି। କିନ୍ତୁ ଦିନ 2 ପରେ ଗୋ ଚାଲାଣ ହେଉଛି।
କେତେ ଗୋରୁ ଅଛନ୍ତି ତା ଭିତରେ ପିଲା?
ମିନିମମ୍ 40 ଏବଭ ତା ହଁ, ଉଦ୍ଧାର ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲିଛି।
ଉଦ୍ଧାର କଲେ ସବୁ?
ଆମର ଧାମନଗର IIS ବି ଆସିଛନ୍ତି, ଧାମନଗର IIS ବି ଆମକୁ ସହଯୋଗ କରୁଛନ୍ତି।
ଖବର ପାଇକି ପହଞ୍ଚିଛି। କେତେଟା ବର୍ତ୍ତମାନ ଓଲା ଚାଲିଛି କହିପାରିବି ନାଇଁ, କହିପାରିବି।
କେତେଟା ଗୋରୁ ଅଛନ୍ତି ବର୍ତ୍ତମାନ? କେତେଟା ଗୋରୁ ସାର୍ ଅଛନ୍ତି?
ଦେଖିଲା ପରେ, ବାହାରିଲା ପରେ କହିବି।
ତ ପେଟ୍ରୋଲ ଟାଙ୍କିରେ ସାର୍ ଆସୁଛି ଗୋରୁ, ଆପଣ କେମିତି ଜାଣିପାରୁନାହାନ୍ତି? ଗୋରକ୍ଷକ ପିଲା ଜାଣୁଛନ୍ତି, କେମିତି ସାର୍ ଜାଣିପାରିଲେ?
ନାଇଁ, ଆମେ ଖବର ପାଇକି ଆସିଛୁ।
ତେଲ ଟ୍ୟାଙ୍କରରେ ଗୋ ଚାଲାଣ। ଅଭିନବ ଉପାୟରେ ଗୋ ମାଫିଆମାନେ ପେଟ୍ରୋଲ ଟାଙ୍କି ଭିତରେ ନେଉଛନ୍ତି ଗୋରୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବାରିକପୁର ନିକଟରେ। କଟକରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ଏକ ଗୋରୁ ବୋଝେଇ ପେଟ୍ରୋଲ ଟ୍ୟାଙ୍କରକୁ ସନ୍ଦେହ କରି ଗୋରକ୍ଷକମାନେ ପିଛା କରିଥିଲେ। ପରେ ଭଦ୍ରକ ଜାତୀୟ ରାଜପଥ ବାରିକପୁର ଛକ ନିକଟରେ ଟ୍ୟାଙ୍କକୁ ଧରିବା ପରେ ସେଥିରେ ଗୋ ଚାଲାଣ ହେଉଥିବା ନେଇ ଜଣାପଡ଼ିଥିଲା। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକେ ଗାଡ଼ିକୁ ଭଙ୍ଗାରୁଜା ମଧ୍ୟ କରୁଥିବା ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ତେବେ ପେଟ୍ରୋଲ ଟ୍ୟାଙ୍କରରୁ 30ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଦୁଇଟି ଗୋରୁଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଡ୍ରାଇଭର ଫେରାର ହୋଇଥିବା ବେଳେ ପୁଲିସ ତଦନ୍ତ ଆରମ୍ଭ କରିଛି। ତ ତେଲ ଟ୍ୟାଙ୍କରରେ ଗୋ ଚାଲାଣ। ଅଭିନବ ଉପାୟରେ ଗୋ ମାଫିଆମାନେ ପେଟ୍ରୋଲ ଟାଙ୍କି ଭିତରେ 30ରୁ ଅଧିକ ଗୋରୁଙ୍କୁ ନେଉଥିଲେ। ତେବେ ଭଦ୍ରକ ଜାତୀୟ ରାଜପଥ ବାରିକପୁର ଛକ ନିକଟରେ ଟ୍ୟାଙ୍କରକୁ ଧରିବା ପରେ ସେଥିରେ ଗୋ ଚାଲାଣ ହେଉଥିବା ଜଣାପଡ଼ିଥିଲା। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ପେଟ୍ରୋଲ ଟ୍ୟାଙ୍କରରୁ 30ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେଥିରୁ ଦୁଇଟି ଗୋରୁଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି।
ଛତାବର ପାଖରୁ ଏ ଗାଡ଼ିକୁ ଫଲୋ କଲି, ଫଲୋ କରିକି ବାରିକପୁରରେ ଧଇଲି।
କି ଗାଡ଼ି ସେଟା ଥିଲା?
ଟ୍ୟାଙ୍କର ଗାଡ଼ି।
Petrol tanker.
Petrol tanker. ମୁଁ ଦେଖିନି ହୋଲ୍ଡିଂ ଲଗାଇଛି, ମାନେ ଏ ଗାଡ଼ିର କିଛି ଲୋଡ଼ ଅଛି। ତାପରେ ସେଇଠୁ ଗାଡ଼ି ଯେତେବେଳେ ଅଟକେଇବା ପାଇଁ ଚେଷ୍ଟା କଲି, ସେ ମୋତେ ମାରିବା ପାଇଁ ଉଦ୍ୟମ କରିଥିଲା। କିନ୍ତୁ ମୋର 10-15ଟା ପିଲାଙ୍କୁ ଫୋନ୍ କଲି, ଆମ ଗାଁ ପିଲାଙ୍କୁ, ସେ ଗୋରକ୍ଷକ ପିଲା, ବଜରଙ୍ଗୀ ଦଳର ପିଲା, ତାଙ୍କୁ ଫୋନ୍ କଲି। ସେ ଆସିକି ବାରିପୁର ରହିଲେ, କିନ୍ତୁ ମୋତେ ସାଇଡ଼୍ ମାରିଲା, ମୁଁ ପଡ଼ିଲି, ମୋର ଏଇଟା ଦାଗ ହେଇଛି। କିନ୍ତୁ ଦିନ 2 ପରେ ଗୋ ଚାଲାଣ ହେଉଛି।
କେତେ ଗୋରୁ ଅଛନ୍ତି ତା ଭିତରେ ପିଲା?
ମିନିମମ୍ 40 ଏବଭ ତା ହଁ, ଉଦ୍ଧାର ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲିଛି।
ଉଦ୍ଧାର କଲେ ସବୁ?
ଆମର ଧାମନଗର IIS ବି ଆସିଛନ୍ତି, ଧାମନଗର IIS ବି ଆମକୁ ସହଯୋଗ କରୁଛନ୍ତି।
ଖବର ପାଇକି ପହଞ୍ଚିଛି। କେତେଟା ବର୍ତ୍ତମାନ ଓଲା ଚାଲିଛି କହିପାରିବି ନାଇଁ, କହିପାରିବି।
କେତେଟା ଗୋରୁ ଅଛନ୍ତି ବର୍ତ୍ତମାନ? କେତେଟା ଗୋରୁ ସାର୍ ଅଛନ୍ତି?
ଦେଖିଲା ପରେ, ବାହାରିଲା ପରେ କହିବି।
ତ ପେଟ୍ରୋଲ ଟାଙ୍କିରେ ସାର୍ ଆସୁଛି ଗୋରୁ, ଆପଣ କେମିତି ଜାଣିପାରୁନାହାନ୍ତି? ଗୋରକ୍ଷକ ପିଲା ଜାଣୁଛନ୍ତି, କେମିତି ସାର୍ ଜାଣିପାରିଲେ?
ନାଇଁ, ଆମେ ଖବର ପାଇକି ଆସିଛୁ।